ବ୍ରେକ୍ର ସ୍ୱାଗତ। ଅଳ୍ପ ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ ପରେ ସିଧା ତାଳଚେର ଯିବେ ପ୍ରଧାନମନ୍ତ୍ରୀ। ତେବେ ଆଉ ଅଳ୍ପ ସମୟର ଅପେକ୍ଷା। ତେବେ କେମିତି ରହିଛି ବର୍ତ୍ତମାନ ସେଠାକାର ମାହୋଲ, ସେ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଆଉ କେଇ ମିନିଟ୍ର ଅପେକ୍ଷା, ପହଞ୍ଚିଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କୁ ସ୍ୱାଗତ କରିବା ପାଇଁ କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି? କାରଣ ଦୁଇ ଦୁଇଟି ସରକାରୀ ମେଗା ସରକାରୀ କାର୍ଯ୍ୟକ୍ରମ ଯୋଗଦେବେ ପ୍ରଧାନମନ୍ତ୍ରୀ।
ଦେଖନ୍ତୁ ଲକ୍ଷ୍ମୀ, ଆଉ କିଛି ସମୟର ଅପେକ୍ଷା। ଠିକ୍ 8ଟା 55 ମିନିଟ୍ ସମୟ, ଯାହା ପୂର୍ବରୁ ଟାଇମ୍ ସେଡ୍ୟୁଲ୍ ରହିଛି, 8ଟା 55 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କର ଯେଉଁ ସ୍ୱତନ୍ତ୍ର ଫ୍ଲାଇଟ୍ ରହିଛି ବାୟୁସେନାର, ସେଇ ବାୟୁସେନାର ସ୍ୱତନ୍ତ୍ର ବିମାନ ଏଠି ଅବତରଣ କରିବେ। ଆଉ ଯାହା ସୂଚନା ରହିଛି କି ଦେଖନ୍ତୁ, ତିନୋଟି ଯେଉଁ ହେଲିକପ୍ଟର ରହିଛି, ଯେଉଁ ହେଲିକପ୍ଟରରେ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ଅତିଥିମାନେ ଯେଉଁମାନେ ଆସୁଛନ୍ତି ତାଳଚେର ଯିବେ ଏବଂ ଝାରସୁଗୁଡ଼ା ଯିବେ, ସେଥିପାଇଁ ତିନୋଟି ହେଲିକପ୍ଟର ଇଣ୍ଡିଆନ୍ ଏୟାରଫୋର୍ସର ବାୟୁସେନାର ତିନୋଟି ହେଲିକପ୍ଟର ସମ୍ପୂର୍ଣ୍ଣ ଭାବେ ତୟାର ଅଛନ୍ତି। ଏଇ ତିନୋଟି ହେଲିକପ୍ଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଳଚେର ଏବଂ ଝାରସୁଗୁଡ଼ା ଯିବେ। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ବର୍ତ୍ତମାନ ରାଜ୍ୟପାଳଙ୍କଠାରୁ ଆରମ୍ଭ କରି ଲେଖାଶ୍ରୀ ସାମନ୍ତ ସିଂହାର, ରଘୁନାଥ ମହାପାତ୍ର, ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଏବଂ ପୋଲିସ ଡିଜି ପ୍ରମୁଖ ବର୍ତ୍ତମାନ ପହଞ୍ଚି ଗଲେଣି। ଆଉ କିଛି ସମୟର ଅପେକ୍ଷା, ଠିକ୍ 8ଟା 55 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ରହିଛି ଇଣ୍ଡିଆନ୍ ଏୟାରଫୋର୍ସର ସ୍ୱତନ୍ତ୍ର ବିମାନରେ ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ। ଆଉ ଯେହେତୁ ଆପଣ ଦେଖିବେ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି, ତାହା ମଧ୍ୟ ବର୍ତ୍ତମାନ ତାକୁ ଦେଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଉ ବଡ଼ କଥା ହେଲା କି ଏ ଯେଉଁ ତିନୋଟି ହେଲିକପ୍ଟର ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, ଏଇ ତିନୋଟି ହେଲିକପ୍ଟର ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଳଚେର ଯିବେ। ଆଉ ସୂଚନା ଯାହା ରହିଛି, ଠିକ୍ 8ଟା 55 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ 9ଟାରୁ 9ଟା 5 ମିନିଟ୍ ସମୟ ଭିତରେ ଭୁବନେଶ୍ୱର ବିମାନ ବନ୍ଦର ଛାଡ଼ିବେ। ଆଉ ଭୁବନେଶ୍ୱର ବିମାନ ବନ୍ଦର ଛାଡ଼ିବା ପରେ ତାଳଚେର ପହଞ୍ଚିବେ। ତାଳଚେରରେ ଯାହା ରହିଛି କି ଯେଉଁ ସାର କାରଖାନା ତାକୁ ଉଦ୍ଘାଟନ କରିବେ ଏବଂ ଜନସାଧାରଣ ସେବାରେ ସେ ଯୋଗ ଦେବେ। ତେଣୁ ତାଳଚେର ପରେ ଝାରସୁଗୁଡ଼ା ବି ଯିବେ। ତେଣୁ ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ରାଜ୍ୟପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ ଡିଜି ଏବଂ ଯେଉଁ ପଦ୍ମଶ୍ରୀ ରଘୁନାଥ ମହାପାତ୍ର ଏବଂ ଅନେକ ଅତିଥିଗଣ ଆସିଛନ୍ତି ଆଉ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରଠାରୁ ଆରମ୍ଭ କରି ଝାରସୁଗୁଡ଼ା ଏବଂ ତାଳଚେର ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବଡ଼ କଥା ହେଲା, ଆପଣ ଦେଖିବେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ସ୍ୱାଗତ କରିବା ପାଇଁ ଯେଭଳି କୌଣସି ପ୍ରକାର କମି ନ ରହିବ, ସେଥିପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ସମ୍ପୂର୍ଣ୍ଣ ଭାବେ ତୟାର ଅଛନ୍ତି। ଯେହେତୁ ଝିପଝିପି ବର୍ଷା ହେଉଛି, ତେଣୁ 2ରୁ 3 ମିନିଟ୍ ଏପଟ ସେପଟ ଟାଇମ୍ ଲେଟ୍ ହୋଇପାରେ, କିନ୍ତୁ ଯାହା ରହିଛି କାର୍ଯ୍ୟକ୍ରମ ଯାହା ରହିଛି, ଠିକ୍ 8ଟା 55 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ 9ଟାରୁ 9ଟା 5 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ସେ ଛାଡ଼ିବେ ଏବଂ ତାଳଚେର ପହଞ୍ଚିବେ। ତାଳଚେରରେ ରହିଛି ସୂଚନା, 9ଟା 45 ମିନିଟ୍ ସମୟରେ ତାଳଚେରରେ ପହଞ୍ଚିବା ପରେ 10ଟା ବେଳେ ସାର କାରଖାନାର ଭିତ୍ତିପ୍ରସ୍ତର ଶୁଭ ଦେବେ। ଆଉ ତାପରେ ଜନସଭାରେ ଯୋଗ ଦେବେ ଏବଂ 11ଟା 45 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଳଚେର ଛାଡ଼ି ବାହାରିବେ ଝାରସୁଗୁଡ଼ା ଅଭିମୁଖେ। ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ତୟାର ଅଛନ୍ତି। ଆପଣ ଦେଖିପାରୁଛନ୍ତି ଯେଉଁ ତିନୋଟି ହେଲିକପ୍ଟର ବର୍ତ୍ତମାନ ରେଡ଼ି ଅଛି, ପ୍ରସ୍ତୁତ ରହି ସମ୍ପୂର୍ଣ୍ଣ ଭାବେ ଅଛି। ଇଣ୍ଡିଆନ୍ ଏୟାରଫୋର୍ସର ତିନୋଟି ହେଲିକପ୍ଟର ସମ୍ପୂର୍ଣ୍ଣ ଭାବେ ତୟାର ହୋଇ ଅଛି ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ରହିଛି ନେବା ପାଇଁ ତାଳଚେର ଠାରୁ ଆରମ୍ଭ କରି ଝାରସୁଗୁଡ଼ା ପାଇଁ। ଲକ୍ଷ୍ମୀ।
ପ୍ରବୀର, ଆମେ ଦେଖିପାରୁଛୁ ଯେ ତିନିଟି ହେଲିକପ୍ଟର ରହିଛି ବର୍ତ୍ତମାନ ବିମାନ ବନ୍ଦରରେ ତୟାର ହୋଇ ରହିଛି ଯେ ପ୍ରଧାନମନ୍ତ୍ରୀଙ୍କୁ ନେବା ପାଇଁ। ତେବେ ବର୍ତ୍ତମାନ ଆଉ ତ ଗୋଟିଏ ମିନିଟ୍ର ସମୟ ରହିଛି। ବର୍ତ୍ତମାନ ସୂଚନା କ'ଣ ରହୁଛି? ବର୍ତ୍ତମାନ ନିର୍ଦ୍ଧାରିତ ସମୟରେ ପ୍ରଧାନମନ୍ତ୍ରୀ ଆସିବେ ନା ନାହିଁ, କିଛି ସମୟ ବିଳମ୍ବ ହୋଇପାରେ?
ଦେଖନ୍ତୁ ଲକ୍ଷ୍ମୀ, ଯେହେତୁ ବର୍ଷା ହେଉଛି, ଭୁବନେଶ୍ୱର ବିମାନ ବନ୍ଦର ଏବଂ ଏହାର ଆଖପାଖ ଅଞ୍ଚଳ ବର୍ଷା ହେଉଛି, ବାଦଲ ମଧ୍ୟ ଆକାଶରେ ରହିଛି, ସେଥିପାଇଁ ଯଦି ବିଳମ୍ବ କୁହାଯାଇପାରିବନି କି ବିଳମ୍ବ ହେବ ବୋଲି, କିନ୍ତୁ ଯଦି ବିଳମ୍ବ ହେବ ତେବେ ଆକାଶ ମାର୍ଗରେ କିଛି ସମୟ ବିମାନ ଉଡ଼ାଣ କରିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବର୍ଷା କମିବ ଏବଂ ପାଗ ସଫା ରହିବ, ଆକାଶ ମାର୍ଗ ଆକାଶ ସଫା ରହିଲେ ଅବତରଣ କରିବ ବିମାନ ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ ତିନୋଟି ହେଲିକପ୍ଟର ଆପଣ ଦେଖିପାରୁଛନ୍ତି ଇଣ୍ଡିଆନ୍ ଏୟାରଫୋର୍ସର ଗତକାଲିଠାରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ଅଛି, ଏଇ ତିନୋଟି ହେଲିକପ୍ଟର ବି ପରବର୍ତ୍ତୀ ସମୟରେ ତାଳଚେର ଅଭିମୁଖେ ବାହାରିବେ। ତେଣୁ ଯେହେତୁ ବର୍ଷା ହେଉଛି, ଝିପଝିପି ବର୍ଷା ହେଉଛି ଏବଂ ଆକାଶ ବର୍ତ୍ତମାନ ବାଦଲରେ ଭରପୁର ହେଇକି ରହିଛି। ଦେଖନ୍ତୁ ବର୍ତ୍ତମାନ ପହଞ୍ଚିଗଲେ ନରେନ୍ଦ୍ର ମୋଦି ବର୍ତ୍ତମାନ ପହଞ୍ଚିଛନ୍ତି, ତାଙ୍କ ବିମାନ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆପଣ ଦେଖିପାରୁଛନ୍ତି ଇଣ୍ଡିଆନ୍ ଏୟାରଫୋର୍ସର ସ୍ୱତନ୍ତ୍ର ବିମାନରେ ବର୍ତ୍ତମାନ ମୋଦି ପହଞ୍ଚିଛନ୍ତି। ଆଉ ଠିକ୍ ଯାହା ରହିଥିଲା, ଟାଇମ୍ ରହିଥିଲା, ଯାହା ଆପଣ କହୁଥିଲେ ଠିକ୍ ସମୟରେ ପହଞ୍ଚିବେ ନା ବିଳମ୍ବ ହେବ, କିନ୍ତୁ ଠିକ୍ 8ଟା 55 ମିନିଟ୍ ସମୟରେ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି। ତାଙ୍କ ଇଣ୍ଡିଆନ୍ ଏୟାରଫୋର୍ସର ସ୍ୱତନ୍ତ୍ର ବିମାନରେ ପହଞ୍ଚିଛନ୍ତି। ଆଉ ତାଙ୍କୁ ସ୍ୱାଗତ କରିବା ପାଇଁ ଆପଣ ଦେଖୁଛନ୍ତି ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଏବଂ ପଦ୍ମଶ୍ରୀ ରଘୁନାଥ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ବିଜେପିର କର୍ମୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଆଉ ଯାହା ରହିଥିଲା ଟାଇମ୍ ସେଡ୍ୟୁଲ୍ ରହିଥିଲା, ଠିକ୍ 8ଟା 55 ମିନିଟ୍, ସେଇ 8ଟା 55 ସମୟରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ତେଣୁ ସୂଚନା ଯାହା ରହିଛି, ଯେଉଁ ଟାଇମ୍ ସେଡ୍ୟୁଲ୍ ଯାହା ରହିଛି, ଏ ଟାଇମ୍ ସେଡ୍ୟୁଲ୍ ଅନୁସାରେ ଠିକ୍ଠାକ୍ ବର୍ତ୍ତମାନ ଚାଲିଛି। ଯେହେତୁ ଆପଣ ଦେଖିବେ ଟିକେ ଟିକେ ବର୍ଷା ବି ହେଉଛି ଏବଂ ପାଗ ବି ବର୍ତ୍ତମାନ ଆକାଶରେ ବାଦଲ ଭରି ରହିଛି, କିନ୍ତୁ ଠିକ୍ ସମୟରେ 8ଟା 55 ମିନିଟ୍ ସମୟରେ ପହଞ୍ଚନ୍ତି। ଲକ୍ଷ୍ମୀ, ଆଉ ଗୋଟେ ବଡ଼ କଥା କହିବି ଲକ୍ଷ୍ମୀ, ଯେହେତୁ ବର୍ଷା ହେଉଛି ଠିକ୍, ତଥାପି ଆପଣ ଦେଖିବେ ଠିକ୍ 8ଟା 55 ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ଇଣ୍ଡିଆନ୍ ଏୟାରଫୋର୍ସର ସ୍ୱତନ୍ତ୍ର ବିମାନ ବର୍ତ୍ତମାନ ଲ୍ୟାଣ୍ଡ କରିଛି। ଆପଣ ଦେଖିପାରୁଛନ୍ତି ସ୍ୱତନ୍ତ୍ର କିଭଳି ଭାବେ ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚନ୍ତି ନରେନ୍ଦ୍ର ମୋଦି। ଆଉ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତେଣୁ ସ୍ୱାଗତରେ ଯେଭଳି କୌଣସି ପ୍ରକାର କମି ନ ରହିବ, ସ୍ୱାଗତରେ ଯେଭଳି କୌଣସି ପ୍ରକାର ସମସ୍ୟା କିମ୍ବା ବିଶୃଙ୍ଖଳା ସୃଷ୍ଟି ନ ହେବ, ସେଥିପାଇଁ ବର୍ତ୍ତମାନ ଏୟାରଫୋର୍ସ ଆମର ଏୟାରପୋର୍ଟ ଠାରୁ ଆରମ୍ଭ କରି ସବୁ ପ୍ରକାର ସ୍ୱାଗତ କରାଯାଇଛି। ଆପଣ ଦେଖିପାରୁଛନ୍ତି ରାଜ୍ୟପାଳଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଏବଂ ପଦ୍ମଶ୍ରୀ ରଘୁନାଥ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ବିଜେପିର କର୍ମୀମାନେ ବର୍ତ୍ତମାନ ଆସି ପହଞ୍ଚନ୍ତି। ଦେଖିପାରୁଛନ୍ତି ବର୍ତ୍ତମାନ 8ଟା 55 ମିନିଟ୍ ସମୟ ଯାହା ରହିଥିଲା, ନୀତି ଟାଇମ୍ ଯେଉଁ ରହିଥିଲା, ସମୟ ଯେଉଁ ରହିଥିଲା, ନିର୍ଘଣ୍ଟ ରହିଥିଲା, ଠିକ୍ 8ଟା 55 ସମୟରେ ପହଞ୍ଚନ୍ତି। ଭୁବନେଶ୍ୱର ଏୟାରପୋର୍ଟରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 8ଟା 55 ମିନିଟ୍ରେ ପହଞ୍ଚନ୍ତି। ଠିକ୍ 9ଟାରୁ 9ଟା 5 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦର ଛାଡ଼ିବେ। ଆଉ ଭୁବନେଶ୍ୱର ବିମାନ ବନ୍ଦରରୁ ତାଙ୍କୁ ତାଳଚେର ଆଉ ଏବଂ ଝାରସୁଗୁଡ଼ା ନେବା ପାଇଁ ଇଣ୍ଡିଆନ୍ ଏୟାରଫୋର୍ସ ଭାରତୀୟ ବାୟୁସେନାର 3ଟି ହେଲିକପ୍ଟର ସମ୍ପୂର୍ଣ୍ଣ ଭାବେ ତୟାର ଅଛି। ଆପଣ ଦେଖିପାରୁଛନ୍ତି ବାୟୁସେନାର ଯେଉଁ ସ୍ୱତନ୍ତ୍ର ବିମାନ ଯୋଗେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟପାଳଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପଦ୍ମଶ୍ରୀ ରଘୁନାଥ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ବିଜେପିର ବରିଷ୍ଠ ଅଧିକାରୀ, ପୋଲିସ ମହାନିର୍ଦ୍ଦେଶକ ଏବଂ ଅନ୍ୟ ନେତୃଗଣ ଆସି ପହଞ୍ଚନ୍ତି ଆଉ ତାଙ୍କୁ ସ୍ୱାଗତ କରିବେ। ଯେହେତୁ ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶା ଆସୁଛନ୍ତି, ବଡ଼ କଥା ହେଲା ଦେଖିବେ ତାଳଚେର ଠାରୁ ଆରମ୍ଭ କରି ଝାରସୁଗୁଡ଼ା ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି, ଯେହେତୁ ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ତାଳଚେରରେ ଯେଉଁ ଜନସଭାରେ ସେ ସମ୍ବର୍ଦ୍ଧନା ଦେବେ, କ'ଣ କହିବେ ପ୍ରଧାନମନ୍ତ୍ରୀ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ତାଳଚେର ବାସିନ୍ଦାଙ୍କ ଭିତରେ, ତାଳଚେର ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଗୋଟେ ଆନନ୍ଦ ରହିଛି। ସେଭଳି ଝାରସୁଗୁଡ଼ାରେ ମଧ୍ୟ ଲୋକଙ୍କ ଭିତରେ ଉତ୍ସାହ ରହିଛି, ଯେହେତୁ ଝାରସୁଗୁଡ଼ା ବିମାନ ବନ୍ଦର ପ୍ରଥମ ଥର ପାଇଁ ଆଜି ଉଦ୍ଘାଟନ ହେଉଛି, ଆଉ ସେଇ ଉଦ୍ଘାଟନ ସମୟରେ ମୁଖ୍ୟ ପ୍ରଧାନମନ୍ତ୍ରୀ ଯୋଗ ଦେବେ, ସେଥିପାଇଁ ଝାରସୁଗୁଡ଼ାର ଲୋକଙ୍କ ଭିତରେ, ଝାରସୁଗୁଡ଼ା ବାସିନ୍ଦାଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଲକ୍ଷ୍ମୀ,
ପ୍ରବୀର, ଆମେ ଦେଖିପାରୁଛୁ ବର୍ତ୍ତମାନ ପହଞ୍ଚି ସାରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱତନ୍ତ୍ର ବିମାନ। ତେବେ ବର୍ତ୍ତମାନ ଯଦି କହିବା ପାଗ ମେଘୁଆ ରହିଛି, ବର୍ଷା ବି ହେଉଛି, ତାପରେ ବି ବର୍ତ୍ତମାନ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ସମସ୍ତେ ଅପେକ୍ଷା କରିଥିଲେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ। ବର୍ତ୍ତମାନ ଯେହେତୁ ପହଞ୍ଚି ସାରିଛନ୍ତି ଓଡ଼ିଶାରେ ଏବଂ ବିମାନ ବନ୍ଦରରେ ପହଞ୍ଚି ସାରିଛି ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ବିମାନ, ନିହାତି ଭାବରେ କହିପାରିବା ଲୋକଙ୍କ ମନରେ ଉତ୍ସାହ ଆରମ୍ଭ ହୋଇଗଲାଣି। ତା ସହିତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଗଲାଣି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ତ ନିଶ୍ଚିତ ଭାବେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ। ଅନ୍ୟପଟେ ଆପଣ ଦେଖିବେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରାଜକମଲ ରହିଛି, ସ୍ୱତନ୍ତ୍ର ବିମାନ ରାଜକମଲରେ ବର୍ତ୍ତମାନ ପହଞ୍ଚନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ରେଡ୍ କାର୍ପେଟ୍ ପଡ଼ିବ, ରେଡ୍ ଯେଉଁ କାର୍ପେଟ୍ ପଡ଼ିବ। ବର୍ତ୍ତମାନ ତାଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟପାଳ ଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ ଡିଜି, ପଦ୍ମଶ୍ରୀ ରଘୁନାଥ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ବିଜେପିର ବରିଷ୍ଠ ଅଧିକାରୀ, ବିଜେପିର ନେତୃଗଣ ମଧ୍ୟ ଆସି ପହଞ୍ଚନ୍ତି। ରାଜକମଲ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବେ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ, ଏଇ ବିମାନରେ ଆସି ପହଞ୍ଚ। ତେଣୁ ଆପଣ ଦେଖନ୍ତୁ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ଯଦି କହିବା, ତେବେ ସୁରକ୍ଷା ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ଭାବେ କୌଣସି ପ୍ରକାର ଢିଲା ରହିବନି, ସୁରକ୍ଷା ବ୍ୟବସ୍ଥା ଟିକେ ବି କମି ନ ରହିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଝାରସୁଗୁଡ଼ା ଠାରୁ ଆରମ୍ଭ କରି ତାଳଚେର ଠାରୁ ଆରମ୍ଭ କରି ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଆକାଶ ମାର୍ଗ ଏବଂ ସ୍ଥଳପଥ ସମ୍ପୂର୍ଣ୍ଣ ଭାବେ ପୋଲିସକୁ ଆଲର୍ଟ କରାଯାଇଛି, ଯେପରି କୌଣସି ପ୍ରକାର ପରିସ୍ଥିତି, କୌଣସି ପ୍ରକାର ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେବ। ସେଥିପାଇଁ ଆପଣ ଦେଖନ୍ତୁ ବର୍ତ୍ତମାନ ଆଉ କିଛି ସମୟ ପରେ ଯେହେତୁ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ବାୟୁ ବିମାନ ବନ୍ଦରରୁ ବାହାରିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟପାଳ ଆସି ପହଞ୍ଚିଛନ୍ତି। ତା ପୂର୍ବରୁ ବିମାନ ବନ୍ଦରରେ ଆସି ପହଞ୍ଚିଛନ୍ତି ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ ଡିଜି ପଦ୍ମଶ୍ରୀ ରଘୁନାଥ ମହାପାତ୍ର ସମସ୍ତେ ଆସି ପହଞ୍ଚନ୍ତି। ଦେଖନ୍ତୁ, ଧୀରେ ଧୀରେ ସବୁ ଅତିଥିଗଣ ବର୍ତ୍ତମାନ ଯାଉଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତରେ ଯେଭଳି କୌଣସି ପ୍ରକାର କମି ନ ରହିବ, ସେଥିପାଇଁ ସବୁ ଯେଉଁ ଅତିଥିମାନେ ଆସିଛନ୍ତି, ବିଜେପିର ନେତୃଗଣ ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସମସ୍ତେ ଆସି ପହଞ୍ଚଛନ୍ତି। ଆଉ ବଡ଼ କଥା ହେଲା, ଆପଣ ଦେଖିବେ ବିଜେପି କର୍ମୀଙ୍କ ଭିତରେ ଉତ୍ସାହ ରହିଛି, ଯେହେତୁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ତାଙ୍କ ପାଖକୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ଯେଉଁ ରେଡ୍ କାର୍ପେଟ୍ ବର୍ତ୍ତମାନ ପ୍ରସ୍ତୁତ ପକାଯାଉଛି। ରେଡ୍ କାର୍ପେଟ୍ରେ ପ୍ରଧାନମନ୍ତ୍ରୀ ଓହ୍ଲାଇବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ବିଜେପିର ନେତୃଗଣ ଆସି ପହଞ୍ଚଛନ୍ତି। ଗୋଟିଏ ପରେ ଜଣେ, ଜଣଙ୍କ ପରେ ଜଣେ ଆସି ପହଞ୍ଚଛନ୍ତି। ଆଉ 9ଟାରୁ 9ଟା 5 ମିନିଟ୍ ସମୟ ଭିତରେ ଭୁବନେଶ୍ୱର ବିମାନ ବନ୍ଦର ଛାଡ଼ିବେ। ଭୁବନେଶ୍ୱର ବିମାନ ବନ୍ଦର ଛାଡ଼ିବା ପରେ ଯାହା ଟାଇମ୍ ସେଡ୍ୟୁଲ୍ ରହିଛି, 9ଟା 45ରେ ତାଳଚେରରେ ପହଞ୍ଚିବେ ଏବଂ 9ଟା 45ରୁ 10ଟା ଭିତରେ ତାଳଚେର ସାର କାରଖାନାର ମଧ୍ୟ ଭିତ୍ତିପତ୍ର ସ୍ଥାପନ କରିବେ। ଏବଂ ଯାହା ସମୟ ରହିଛି 5 ଘଣ୍ଟାର ସମୟ, 5ରୁ 5.5 ଘଣ୍ଟାର ସମୟ, ଏ 5 ଘଣ୍ଟାରୁ 5.5 ଘଣ୍ଟା ସମୟ ଭିତରେ ସେ ଅନେକ ଗୁଡ଼ିଏ ଯୋଜନାର ମଧ୍ୟ ସେ ଉଦ୍ଘାଟନ କରିବେ ଏବଂ ଜନସଭାକୁ ସେ ସମ୍ବର୍ଦ୍ଧନା ଦେବେ। ତେଣୁ ଝାରସୁଗୁଡ଼ା ଠାରୁ ଆରମ୍ଭ କରି ତାଳଚେର ବାସିନ୍ଦା ଭିତରେ ଗୋଟେ ଉତ୍ସାହ ରହିଛି ଯେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପ୍ରଧାନମନ୍ତ୍ରୀ କ'ଣ କହିବେ, କ'ଣ ସ୍ୱାଗତ, କ'ଣ ସେ ସମ୍ବର୍ଦ୍ଧନା ଦେବେ ଏବଂ ରାଜ୍ୟବାସୀଙ୍କ ପାଇଁ ଆଉ କିଛି ନୂଆ ଯୋଜନାର ଘୋଷଣା କରିବେ କି, ଏଭଳି ଅନେକ ଯୋଜନା ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଦେଖିପାରୁଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ଏବଂ ବିଜେପିର କର୍ମୀମାନେ ଏବଂ ଦେଖନ୍ତୁ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସି ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ କରିବା ପାଇଁ। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ, ସ୍ୱାଗତ ଯେଭଳି କୌଣସି ପ୍ରକାର କମି ନ ରହିବ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ତୟାର ଅଛନ୍ତି। କେବଳ ଦେଖନ୍ତୁ, ଜଣଙ୍କ ପରେ ଜଣେ ଧାଡ଼ି ବାନ୍ଧି ବର୍ତ୍ତମାନ ଯାଉଛନ୍ତି ବିଜେପିର କର୍ମୀମାନେ, ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ତାଙ୍କ ପାଖକୁ, ତେଣୁ ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ କରିବା ପାଇଁ ଯେଭଳି ଟିକେ ବି କମି ନ ରହିବ। ଜୁଏଲ ଓରାମ ବି ଆସି ପହଞ୍ଚନ୍ତି, ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚନ୍ତି ଏବଂ ବିଜେପିର ଅନ୍ୟ କର୍ମୀ, ଅନେକ ବିଜେପିର ଅନ୍ୟ ନେତାମାନେ ମଧ୍ୟ ଆସିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଦେଖିପାରୁଛନ୍ତି ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ରାଜ୍ୟପାଳ ଆସି ପହଞ୍ଚୁଛନ୍ତି। ତେଣୁ ଯେଭଳି ସୁରକ୍ଷା ବ୍ୟବସ୍ଥା ତ କମି ନ ରହିବ, ସେଭଳି ସ୍ୱାଗତରେ ଯେଭଳି କମି ନ ରହିବ, ସ୍ୱାଗତ ଯେଭଳି ଠିକ୍ଠାକ୍ ହେଇପାରିବ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ତୟାର ଅଛନ୍ତି। ତେଣୁ ଭୁବନେଶ୍ୱର ବିମାନ ବନ୍ଦର ଆପଣ ଦେଖିପାରୁଛନ୍ତି ସିଧାସଳଖ ଭିଜୁଆଲ, ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ରାଜକମଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଠିକ୍ 8ଟା 55 ସମୟରେ ଓହ୍ଲାଇଛନ୍ତି ଏବଂ ଠିକ୍ 8ଟା 55 ସମୟରେ ଓହ୍ଲାଇବା ପରେ ତାଙ୍କୁ ବର୍ତ୍ତମାନ ସ୍ୱାଗତ କରିବା ପାଇଁ ରାଜ୍ୟପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଏବଂ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଧର୍ମେନ୍ଦ୍ର ପ୍ରଧାନ ଆରମ୍ଭ କରି ଅନେକ ବିଜେପିର କର୍ମୀମାନେ ବର୍ତ୍ତମାନ ପହଞ୍ଚନ୍ତି। ଜୁଏଲ ଓରାମ ବି ଆସି ପହଞ୍ଚନ୍ତି, ତାଙ୍କୁ ସ୍ୱାଗତ କରିବେ। ତେଣୁ ସ୍ୱାଗତରେ ଯେଭଳି କୌଣସି କମି ନ ରହିବ। ବଡ଼ କଥା ହେଲା କି ଯେଉଁ ତିନୋଟି ହେଲିକପ୍ଟର ମଧ୍ୟ ତୟାର ଅଛି, ଯେହେତୁ ଭୁବନେଶ୍ୱର ବିମାନ ବନ୍ଦରରୁ ଓହ୍ଲାଇବା ପରେ ସେ ତିନୋଟି ହେଲିକପ୍ଟର, ଯେଉଁଟାକି ଇଣ୍ଡିଆନ୍ ଏୟାରଫୋର୍ସର ତିନୋଟି ହେଲିକପ୍ଟର, ସ୍ୱତନ୍ତ୍ର ବିମାନ, ସ୍ୱତନ୍ତ୍ର ହେଲିକପ୍ଟରରେ ସେ ପ୍ରଧାନମନ୍ତ୍ରୀ ଯିବେ, ତାଳଚେର ଯିବେ ଏବଂ ତାଳଚେରରେ କାର୍ଯ୍ୟକ୍ରମ ସରିବା ପରେ ଝାରସୁଗୁଡ଼ା ପହଞ୍ଚିବେ। ଆଉ ପାଖାପାଖି ଦିନ 2ଟା 15ରୁ 2:30 ସୁଦ୍ଧା ସେ ଓଡ଼ିଶା ଛାଡ଼ିବେ। ତେଣୁ ଏଇ ଯେଉଁ 5 ଘଣ୍ଟାର ଯେଉଁ ରହିଛି କାର୍ଯ୍ୟକ୍ରମ ରହିଛି, 5 ଘଣ୍ଟାର ଯେଉଁ ଟାଇମ୍ ରହିଛି, 5 ଘଣ୍ଟା ଟାଇମ୍ ଭିତରେ ଯେଭଳି, 5 ଘଣ୍ଟା ଟାଇମ୍ ଭିତରେ ଯେଭଳି କୌଣସି ପ୍ରକାର ଅସୁବିଧା ନ ହେବ ନାହିଁ, ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ତୟାର ଅଛନ୍ତି। ଭାରତୀୟ ବାୟୁସେନାର ଆପଣ ଦେଖିପାରୁଛନ୍ତି ସ୍ୱତନ୍ତ୍ର ବିମାନରେ ପହଞ୍ଚନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ସିଧାସଳଖ ବିମାନ ବନ୍ଦର ପରିସରରୁ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ନିର୍ଦ୍ଧାରିତ 8ଟା 55 ମିନିଟ୍ରେ ପହଞ୍ଚି ଯାଇଛନ୍ତି ଏବଂ ଚିତ୍ର ଆପଣ ଦେଖିପାରୁଛନ୍ତି।
ଠିକ୍ 8ଟା 55 ମିନିଟ୍ ସମୟରେ।
ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଜୁଏଲ ଓରାମଙ୍କଠୁ ଆରମ୍ଭ କରି ଧର୍ମେନ୍ଦ୍ର ପ୍ରଧାନ ସମସ୍ତେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ସ୍ୱାଗତ କରିବା ପାଇଁ। ଭୁବନେଶ୍ୱର ଏୟାରପୋର୍ଟ ପରିସରରୁ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନରେ ନ୍ୟୁଜ୍ 18 ଓଡ଼ିଆରେ ସ୍ୱତନ୍ତ୍ର ଭିଜୁଆଲ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି। ବିମାନ ବନ୍ଦରରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ନିର୍ଦ୍ଧାରିତ ସମୟ ଯାହା ଥିଲା 8ଟା 55 ମିନିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ଯାଇଛନ୍ତି ଏବଂ ଯାହା ପରବର୍ତ୍ତୀ ସିଡ୍ୟୁଲ୍ ରହିଛି କି ପ୍ରଧାନମନ୍ତ୍ରୀ 9ଟା ବେଳେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ MI 8x17 helicopter ଯୋଗେ ତାଳଚେର ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମ ଅଭିମୁଖେ ବାହାରିବେ। ସମସ୍ତଙ୍କର ନଜର ବର୍ତ୍ତମାନ ରହିଛି। ଚିତ୍ର ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଠିଆ ହୋଇଛନ୍ତି ଏବଂ ଭାରତୀୟ ବାୟୁସେନା ସ୍ୱତନ୍ତ୍ର ବିମାନ ଯୋଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଯେଉଁ ନିର୍ଦ୍ଧାରିତ ସମୟ ଥିଲା 8ଟା 55 ମିନିଟ୍, ସେ ନିର୍ଦ୍ଧାରିତ ସମୟରେ ପହଞ୍ଚି ଯାଇଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଛି କି ପ୍ରଧାନମନ୍ତ୍ରୀ ବର୍ତ୍ତମାନ ବାହାରିବେ। ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଫର୍ଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆରେ ଭୁବନେଶ୍ୱର ଏୟାରପୋର୍ଟ ପରିସରରୁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି, ସମସ୍ତଙ୍କ ଭିତରେ ସେ ଉତ୍ସୁକତା ଦେଖିବାକୁ ମିଳିଛି। 5.5 ଘଣ୍ଟାର ଯେଉଁ ସିଡ୍ୟୁଲ୍ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମକୁ ସେ ଶୁଭାରମ୍ଭ କରିବେ, ଲୋକାର୍ପଣ କରିବେ। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦର, ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ଯାଇଛନ୍ତି। ଚିତ୍ର ଆପଣ ଭୁବନେଶ୍ୱର ଏୟାରପୋର୍ଟ ପରିସରରୁ ଦେଖୁଛନ୍ତି। ଭାରତୀୟ ବାୟୁସେନା ବିମାନରୁ ବର୍ତ୍ତମାନ ଓହ୍ଲାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତଳେ ସ୍ୱାଗତ କରିବା ପାଇଁ ସମସ୍ତେ ପହଞ୍ଚି ଯାଇଛନ୍ତି। ଚିତ୍ର ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଭୁବନେଶ୍ୱର ଏୟାରପୋର୍ଟ ପରିସରରୁ, ବିମାନ ବନ୍ଦର ପରିସରରୁ ଚିତ୍ର ଆପଣ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି, ସ୍ୱାଗତ ବର୍ତ୍ତମାନ ଚାଲିଛି। 5.5 ଘଣ୍ଟାର ଯେଉଁ ସିଡ୍ୟୁଲ୍ ରହିଛି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ତାକୁ ନେଇକି ବେଶ ଉତ୍ସାହ ଏବଂ ବେଶ ଉଦ୍ଦୀପନା ଦେଖିବାକୁ ମିଳିଛି ସମସ୍ତଙ୍କ ମନରେ। ଜୁରାରାମ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଅନନ୍ତ ନାରାୟଣ ଜେନା ମେୟର ଉପସ୍ଥିତ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି। ସମସ୍ତେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରୁଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ। ଯାହା ନିର୍ଦ୍ଧାରିତ ସମୟ ଥିଲା ସକାଳ 8ଟା 55 ମିନିଟ୍, ନିର୍ଦ୍ଧାରିତ ସମୟରେ ପହଞ୍ଚିଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କର ସ୍ୱତନ୍ତ୍ର ବିମାନ। ଏବେ ଆଉ କିଛି ସମୟ ପରେ MI 8x17 helicopter ଯୋଗେ ତାଳଚେର ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମ ଅଭିମୁଖେ ବାହାରିବେ। 9ଟା 45 ମିନିଟ୍ରେ ପହଞ୍ଚିବେ ଏବଂ 9ଟା 50ରେ ସେଠାରୁ ବାହାରି ସଡ଼କ ପଥରେ FCI ୟୁନିଟ୍ରେ ପୂର୍ବାହ୍ନ 10ଟାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଯେଉଁ ସିଡ୍ୟୁଲ୍ ରହିଛି ଏହି ଗସ୍ତର, ଓଡ଼ିଶା ଗସ୍ତକୁ ନେଇକି 5.5 ଘଣ୍ଟାର ଯେଉଁ ସିଡ୍ୟୁଲ୍ ରହିଛି, ଅନେକ ପ୍ରକଳ୍ପର ଅନେକ ପ୍ରୋଜେକ୍ଟର ଲୋକାର୍ପଣ କରିବେ, ଶୁଭାରମ୍ଭ କରିବେ ଏବଂ ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦର ଝାରସୁଗୁଡ଼ା ବିମାନ ବନ୍ଦରର ଲୋକାର୍ପଣ ମଧ୍ୟ ଆଜି କରିବେ। ସେପଟେ ତାଳଚେରରେ ମଧ୍ୟ ପାୱାର ପ୍ଲାଣ୍ଟର ଶୁଭାରମ୍ଭ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ସାର କାରଖାନାର। ସାଧାରଣ ଲୋକଙ୍କ ଭିତରେ ଉତ୍ସାହ ଆପଣ ଦେଖିବାକୁ ପାଉଛନ୍ତି ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କ ସହିତ ହାତ ମିଳାଉଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି, ତାଜା ଚିତ୍ର ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ। ଯେଉଁ ଅପେକ୍ଷା ଥିଲା, ଯେଉଁ ଉତ୍କଣ୍ଠା ଥିଲା ସମସ୍ତଙ୍କ ମନରେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ସେମାନଙ୍କ ସହ କଥା ହେବେ ଏବଂ ଯେଉଁ ନୂଆ କଥାକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ମୋଦି ତାଙ୍କର ବାର୍ତ୍ତା ଏଥରକ କ'ଣ ଦେବେ, ଲୋକଙ୍କ ସହ କ'ଣ କଥା ହେବେ, କ'ଣ ମେସେଜ ଦେବେ। ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ତାଜା ଚିତ୍ର ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ବିମାନ ବନ୍ଦର ପରିସରରେ, ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି, ହାତ ମିଳାଉଛନ୍ତି କର୍ମୀମାନଙ୍କ ସହ, ବିଜେପି କର୍ମୀମାନଙ୍କ ସହ। ଉତ୍ସୁକତା ଦେଖୁଛନ୍ତି ଆପଣ, ଉତ୍କଣ୍ଠାକୁ ଦେଖୁଛନ୍ତି। ନିର୍ଦ୍ଧାରିତ ସମୟ 8ଟା 55 ମିନିଟ୍ରେ ପହଞ୍ଚି ଯାଇଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱତନ୍ତ୍ର ବିମାନ। ବାୟୁସେନା ବିମାନ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ଏୟାରପୋର୍ଟରେ। ବର୍ତ୍ତମାନ MI 8x17 helicopter ଯୋଗେ ତାଳଚେର ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମ ଅଭିମୁଖେ ବାହାରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନେକ ଗୁଡ଼ିଏ ସିଡ୍ୟୁଲ୍ ରହିଛି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି 5.5 ଘଣ୍ଟାର ସିଡ୍ୟୁଲ୍ରେ। ଝାରସୁଗୁଡ଼ାର ବିମାନ ବନ୍ଦର କଥା ହେଉ କି ତାଳଚେରର ପାୱାର ପ୍ଲାଣ୍ଟ କଥା ହେଉ, ସାର କାରଖାନା କଥା ହେଉ, ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଅଭିଭାଷଣରେ କ'ଣ କହିବେ। ଦୁଇଟି ସ୍ଥାନରେ ତାଙ୍କର ସଭାସ୍ଥଳୀ ରହିଛି, ଆମେଲପାଲିରେ ରହିଛି ଏବଂ ତାଳଚେରରେ ମଧ୍ୟ ରହିଛି। ଦୁଇଟି ସ୍ଥାନରେ ସଭାସ୍ଥଳକର ସୁରକ୍ଷା ବ୍ୟବସ୍ଥା ଯଦି ଆମେ କଥା କହିବା, ସୁରକ୍ଷା ବ୍ୟବସ୍ଥା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ବିମାନ ବନ୍ଦର ପରିସରରୁ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱାଗତ ସମ୍ବର୍ଦ୍ଧନା ସରିଯାଇଛି ଏବଂ ତାଳଚେର ଅଭିମୁଖେ ବର୍ତ୍ତମାନ ବାହାରିବେ ମୋଦି। ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ଭୁବନେଶ୍ୱର ଏୟାରପୋର୍ଟ ପରିସରରୁ ସିଧାସଳଖ ଚିତ୍ର। ନିର୍ଦ୍ଧାରିତ ସମୟରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ଅନେକ କାର୍ଯ୍ୟକ୍ରମ ରହିଛି ପ୍ରକଳ୍ପର ଶୁଭାରମ୍ଭ କରିବା ସହିତ ବର୍ତ୍ତମାନ ତାଳଚେର ଅଭିମୁଖେ, ତାଳଚେର ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମ ଅଭିମୁଖେ ବାହାରିବେ ମୋଦି। ସାର କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୋଦି। ଭୁବନେଶ୍ୱରରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦାୟିତ୍ୱରେ 3 କମ୍ପାନୀ ସିଆରପିଏଫ୍ ଯବାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି।
ଏହାପରେ ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମ ଅଭିମୁଖେ ବାହାରିବେ। ପୂର୍ବ ଭାରତକୁ ନେଇକି ଯେଉଁ ପୂର୍ବ ଭାରତର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଆଜି ସେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଲୋକମାନେ ଯେଉଁ ଅପେକ୍ଷା କରିଥିଲେ କି କେତେବେଳେ ମୋଦି ଆସିବେ, କେତେବେଳେ ତାଙ୍କର ସେ ବାର୍ତ୍ତା ଶୁଣିବେ, ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ଆଉ କିଛି ସମୟ ପରେ ତାଳଚେର ମଧ୍ୟ ଯିବେ ଏବଂ ସେଠାରେ ପାୱାର ପ୍ଲାଣ୍ଟର ଶୁଭାରମ୍ଭ କରିବେ, ସାର କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ପରବର୍ତ୍ତୀ ସମୟରେ ଝାରସୁଗୁଡ଼ାରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ସେଠାରେ ମଧ୍ୟ ଲୋକମାନଙ୍କୁ ସମ୍ବୋଧନ କରିବେ। ଆମେଲପାଲି ସଭାସ୍ଥଳ ବର୍ତ୍ତମାନ ପ୍ରସ୍ତୁତ ହୋଇକି ରହିଛି, ସାଧାରଣ ଲୋକମାନେ ପ୍ରସ୍ତୁତ ହୋଇକି ରହିଛନ୍ତି ସ୍ୱାଗତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ସେପଟେ ତାଳଚେର କଥା ଯଦି ଆମେ ଦେଖିବା, ସେଠାରେ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଦିନ 1:05 ଝାରସୁଗୁଡ଼ା ବିମାନ ବନ୍ଦରରୁ ସଡ଼କ ପଥରେ ଯାଇ 1:15 ପ୍ରଧାନମନ୍ତ୍ରୀ ଆମେଲପାଲିର ଓମ୍ପିରେ ଏକ ସାଧାରଣ ସଭାରେ ଯୋଗଦେବେ। 2:05 ସେଠାରୁ ସଡ଼କ ପଥରେ ବାହାରି ଝାରସୁଗୁଡ଼ା ବିମାନ ବନ୍ଦର ଏବଂ 2:15 ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। 2:20 ଝାରସୁଗୁଡ଼ା ବିମାନ ବନ୍ଦରରୁ ବାହାରି ପ୍ରଧାନମନ୍ତ୍ରୀ ହେଲିକପ୍ଟରରେ ଛତିଶଗଡ଼ ଜାନଗିରି ଚମ୍ପା ହେଲିପ୍ୟାଡ୍ ଅଭିମୁଖେ ବାହାରିବେ। ଚିତ୍ର ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ପଟେ ଆସୁଛନ୍ତି, ବର୍ତ୍ତମାନ ପହଞ୍ଚି ସାରିଛନ୍ତି ବିମାନ ବନ୍ଦର ପରିସରରେ, ବର୍ତ୍ତମାନ ତାଳଚେର ଅଭିମୁଖେ ଯାଉଛନ୍ତି। ବର୍ତ୍ତମାନ ପ୍ରବୀର ପ୍ରଧାନ ଅଛନ୍ତି ଆମ ସହିତ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ, ଅପଡେଟ୍ ଜାଣିବା ବର୍ତ୍ତମାନ କଣ ରହିଛି। ପ୍ରବୀର, ଯୋଉ ପ୍ରତୀକ୍ଷାର ଅନ୍ତ ଘଟିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଏବଂ ନିର୍ଦ୍ଧାରିତ ସମୟରେ 8:55 ପହଞ୍ଚିଲେ, କଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, ଅପଡେଟ୍ କଣ ବର୍ତ୍ତମାନ ବିମାନ ବନ୍ଦର ପରିସରରୁ?
ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରାଯାଇଛି। ସ୍ୱାଗତ ପାଇଁ ରାଜ୍ୟପାଳ ଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଠାରୁ ଆରମ୍ଭ କରି ଜୁଏଲ ଓରାମ ଏବଂ ଅନେକ ବିଜେପି କର୍ମୀ ସମସ୍ତେ ବର୍ତ୍ତମାନ ସ୍ୱାଗତ କରିଛନ୍ତି। ସ୍ୱାଗତ କରିବାର କିଛି ସମୟ ପରେ ପାଖାପାଖି 2ରୁ 5 ମିନିଟ ଭିତରେ ପ୍ରଧାନମନ୍ତ୍ରୀ ବାହାରିବେ, ତାଳଚେର ଅଭିମୁଖେ ବାହାରିବେ। ତାଳଚେର ପାଇଁ ଆପଣ ଦେଖିବେ ସ୍ୱତନ୍ତ୍ର ଯୋଉ ତିନୋଟି ରହିଛି ହେଲିକପ୍ଟର ରହିଛି, ଇଣ୍ଡିଆନ ଏୟାରଫୋର୍ସ ଭାରତୀୟ ବାୟୁସେନାର ତିନୋଟି ହେଲିକପ୍ଟର ରହିଛି ସ୍ୱତନ୍ତ୍ର, ଗତକାଲି ଠାରୁ ଆସି ପହଞ୍ଚିଛି ତିନୋଟି ହେଲିକପ୍ଟର। ଏହି ହେଲିକପ୍ଟର ମାଧ୍ୟମରେ ତାଳଚେର ଯିବେ। ତାଳଚେରରେ ଯାହା ସମୟ ରହିଛି 9ଟା 45 ମିନିଟ ଭିତରେ ତାଳଚେରରେ ପହଞ୍ଚିବେ ଏବଂ 10ଟା ବେଳେ ତାଳଚେର ସାର କାରଖାନାର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ ହେବେ। ଆଉ ପରବର୍ତ୍ତୀ ସମୟରେ ବିଭିନ୍ନ ସରକାରୀ ଯୋଜନାର ଶୁଭାରମ୍ଭ କରିବେ ଏବଂ ପବ୍ଲିକ ମିଟିଂରେ ମଧ୍ୟ ଭାଗ ନେବେ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ବର୍ତ୍ତମାନ ଅଛନ୍ତି। ଯେହେତୁ ଠିକ 8ଟା 55 ସମୟ ଯାହା ରହିଥିଲା, ସେଇ ସମୟ ଭିତରେ ପ୍ରଧାନମନ୍ତ୍ରୀ ବାହାରି ପହଞ୍ଚିଛନ୍ତି। ପହଞ୍ଚିବା ପରେ ଠିକ 9ଟା ସମୟରେ ପ୍ରଧାନମନ୍ତ୍ରୀ ତାଳଚେର ଯିବା ଅଭିମୁଖେ ଯିବାର ଥିଲା, କିନ୍ତୁ ଆଉ କିଛି ସମୟ ବିଳମ୍ବରେ ପ୍ରଧାନମନ୍ତ୍ରୀ ବାହାରିବେ, ତାଳଚେର ବାହାରିବେ ଏବଂ ତାଳଚେରରେ ପହଞ୍ଚିବେ। ତେଣୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯୋଉ ତାଙ୍କର ଟାଇମ ଥିଲା 8ଟା 55 ମିନିଟ ସମୟ, 8ଟା 55 ମିନିଟ ସମୟରେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଆଉ କିଛି ସମୟର ବ୍ୟବଧାନ ପାଖାପାଖି 5ରୁ 10 ମିନିଟ ଭିତରେ ପ୍ରଧାନମନ୍ତ୍ରୀ ବାହାରିବେ, ତାଳଚେର ଅଭିମୁଖେ ବାହାରିବେ।
ତାଳଚେର ଅଭିମୁଖେ ବାହାରିବେ ଆଉ କିଛି ସମୟ ପରେ ଏବଂ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ସେଠାରେ ଦେଶର ଝାରସୁଗୁଡ଼ାରେ ମଧ୍ୟ ତାଳଚେରରେ ବର୍ତ୍ତମାନ ଦେଶର ପ୍ରଥମ କୋଇଲା ଗ୍ୟାସ୍ ଆଧାରିତ ସାର କାରଖାନା ପାଇଁ ଶୁଭାରମ୍ଭ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରବୀର, ସମସ୍ତଙ୍କର ଅପେକ୍ଷା ରହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଳଚେରରେ ମଧ୍ୟ ସଭାସ୍ଥଳ ଅଛି, ସେଠାରେ ସମ୍ବୋଧନ କରିବେ ମଧ୍ୟ ସାଧାରଣ ଲୋକମାନଙ୍କୁ। ସମସ୍ତଙ୍କର ସେଇ ଉତ୍କଣ୍ଠା ରହିଛି ଯେ ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣରେ କଣ କହିବେ, ଏଥରକ କଣ ନୂଆ କଥା କହିବେ ଲୋକମାନଙ୍କୁ ଏବଂ କଣ ବାର୍ତ୍ତା ଦେବେ, କଣ ମେସେଜ ଦେବେ। ପ୍ରବୀର।
ଦେଖନ୍ତୁ, ସମସ୍ତଙ୍କ ମନରେ ସେ ଗୋଟିଏ ଉଦ୍ଦୀପନା ରହିଛି, ଗୋଟେ ଉତ୍ସାହ ରହିଛି। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି ଏବଂ ତାଳଚେରର ଯୋଉ ସାର କାରଖାନା ରହିଛି ତାର ପୁନରୁଦ୍ଧାର କରିବା ପାଇଁ ଯୋଉ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏବଂ ବଡ କଥା ହେଲା କି ଝାରସୁଗୁଡା ବିମାନ ବନ୍ଦର ଯୋଉ ରହିଛି, ଝାରସୁଗୁଡା ଲୋକଙ୍କ ପାଇଁ ଝାରସୁଗୁଡା ଗୋଟେ ନୂଆ ପରିଚୟ ସୃଷ୍ଟି ହେବ। ଝାରସୁଗୁଡା ବିମାନ ବନ୍ଦରର ଗୋଟେ ନୂଆ ପରିଚୟ ସୃଷ୍ଟି ହେବ। ସେଥିପାଇଁ ଝାରସୁଗୁଡା ବାସିନ୍ଦାଙ୍କ ଭିତରେ ଗୋଟେ ଝାରସୁଗୁଡା ଲୋକଙ୍କ ଭିତରେ ମଧ୍ୟ ଗୋଟେ ନୂଆ ଆଶା ରହିଛି କି ନୂଆ।
ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ତାଳଚେର ଅଭିମୁଖେ ବାହାରୁଛନ୍ତି ମୋଦି। ସେଠାରେ ଦେଶର ପ୍ରଥମ କୋଇଲାରୁ ଗ୍ୟାସ୍ ଆଧାରିତ ସାର କାରଖାନା ପାଇଁ ଶୁଭ କାର୍ଯ୍ୟକ୍ରମ କରିବେ ମୋଦି।
ତାପରେ ଝାରସୁଗୁଡ଼ା ଯାଇ ଦ୍ୱିତୀୟ ବିମାନବନ୍ଦର ଲୋକାର୍ପଣ କରିବେ ଏବଂ ସାଧାରଣ ସଭାରେ ଯୋଗଦେବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତାଳଚେରରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ଉଭୟ ସଡ଼କ ଏବଂ ଆକାଶ ମାର୍ଗରେ ପୋଲିସକୁ ଆଲର୍ଟ ରଖାଯାଇଛି। ଚିତ୍ର ଆପଣ ଦେଖୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହାପରେ ତାଳଚେର ଅଭିମୁଖେ ଯିବେ। ତାଳଚେରରେ ସାର କାରଖାନା ପାଇଁ ଶୁଭ କାର୍ଯ୍ୟକ୍ରମ କରିବେ, ଶୁଭାରମ୍ଭ କରିବେ ସେଠାରେ। ତାପରେ ଝାରସୁଗୁଡ଼ା, ଯାହାକି ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦରର ଲୋକାର୍ପଣ କରିବେ ସେଠାରେ। ସଭାସ୍ଥଳର ମଧ୍ୟ ଆୟୋଜନ କରାଯାଇଛି ଆମେଲପାଲିରେ। ସାଧାରଣ ଲୋକମାନଙ୍କୁ ସମ୍ବୋଧନ କରିବେ ଏବଂ ସମସ୍ତଙ୍କର ନଜର ମଧ୍ୟ ତା ଉପରେ ରହିଛି କି ଏଥରକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ନୂଆ କଥା କହିବେ, କ'ଣ ବାର୍ତ୍ତା ଦେବେ ଲୋକମାନଙ୍କୁ, କ'ଣ ମେସେଜ ଦେବେ ଲୋକମାନଙ୍କୁ। ତେବେ ଯାହା ସିଡ୍ୟୁଲ୍ ରହିଛି କି 9ଟା 45 ମିନିଟ୍ରେ ପହଞ୍ଚିବା ପରେ 9ଟା 50ରେ ସେଠାରୁ ବାହାରି ସଡ଼କ ପଥରେ ଏଫ୍ସିଆଇ ୟୁନିଟ୍ରେ ପୂର୍ବାହ୍ନ 10ଟାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତାଳଚେର ସାର କାରଖାନାର ପୁନରୁଦ୍ଧାର କରିବା ପରେ 10ଟା 25ରେ ସେଠାରୁ ସଡ଼କ ପଥରେ ବକ୍ସି ଜଗବନ୍ଧୁ ଷ୍ଟାଡିୟମରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। 11ଟା 35ରେ ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମ ହେଲିପ୍ୟାଡ୍ରୁ ଝାରସୁଗୁଡ଼ା ବିମାନବନ୍ଦର ଅଭିମୁଖେ ବାହାରିବେ। ତେବେ ଆପଣ ଚିତ୍ର ଦେଖୁଥିଲେ, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିର ଯେଉଁ ଗସ୍ତ ରହିଛି 5.5 ଘଣ୍ଟାର ଯେଉଁ ସିଡ୍ୟୁଲ୍ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଅନେକ ଗୁଡ଼ିଏ ପ୍ରକଳ୍ପର ଶୁଭାରମ୍ଭ କରାଯିବ, ଅନେକ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ କରାଯିବ, ଲୋକାର୍ପଣ କରାଯିବ, ତାକୁ ନେଇକି ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି। ତେବେ ଆଜି ଆମେ ଆଲୋଚନା କରିବା ପୂର୍ବ ଭାରତ ଉପରେ ଯେଉଁ ଫୋକସ୍ ବର୍ତ୍ତମାନ କରାଯାଉଛି ତାକୁ ନେଇକି ଆଲୋଚନା କରିବା। ପୂର୍ବ ଭାରତରେ ଯେଉଁ ପ୍ରମୁଖ ରାଜ୍ୟଗୁଡ଼ିକ ରହିଛି, ଓଡ଼ିଶା ରହିଛି, ଯେଉଁ ପ୍ରମୁଖ ରାଜ୍ୟଟି ରହିଛି, ଓଡ଼ିଶାରେ ପୂର୍ବ ବିକାଶର କେତେ ଉନ୍ନତି ହୋଇପାରିଛି, କେତେ ଅଗ୍ରଗତି ହୋଇପାରିଛି, ସବିଶେଷ ଆଲୋଚନା କରିବା। ଆମର ଆଜି ଆଲୋଚନା ରହିଛି ପୂର୍ବୋଦୟ। ଆମ ସହିତ ଅଛନ୍ତି ଦିଲ୍ଲୀପ ଶତପଥୀ, ଅଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି ଆମର ଏହି ଆଲୋଚନାକୁ। ଚିତ୍ର ଆପଣ ଦେଖୁଥିଲେ, ମୋଦି ତ ଆସିକି ପହଞ୍ଚି ଯାଇଛନ୍ତି ଏବଂ ସମସ୍ତଙ୍କର ଉତ୍କଣ୍ଠା ମଧ୍ୟ ରହିଛି ଯେ ଏଥରକ ମୋଦି ନୂଆ କଥା କ'ଣ କହିବେ। ଆମେ ସେଇ ତାଙ୍କରି ଭାଷଣରୁ ହିଁ ଆରମ୍ଭ କରିବା। ଦିନେ ନିଜେ ସେ କହିଥିଲେ ଯେ ବିକାଶରେ ପୂର୍ବ ଭାରତର ଚକ ଗଡ଼ିବା ଦରକାର। ପ୍ରଥମ ପ୍ରତିକ୍ରିୟା ଆପଣଙ୍କୁ ଜାଣିବାକୁ ଚାହିଁବି, ଏ ଯୋଉ ବିକାଶର ଚକଟି ଆପଣ କେତେ ଗଡ଼ିଛି ବୋଲି ଆପଣ ଭାବୁଛନ୍ତି ପୂର୍ବ ଭାରତରେ, ଏବଂ ପ୍ରମୁଖ ଯଦି କହିବା ପୂର୍ବ ଭାରତର ଗୋଟେ ପ୍ରମୁଖ ରାଜ୍ୟ ଓଡ଼ିଶାର ବିକାଶର ଚକ କେତେ ଗଡ଼ିଛି?
ଦେଖନ୍ତୁ, ସେ ତାକୁ ସେଇ ଯେଉଁ ପୂର୍ବୋଦୟ ବା ପୂର୍ବ ଭାରତର ବିକାଶ କଥା ଯେତେବେଳେ ପାରାଦୀପ ରିଫାଇନାରୀର ଉନ୍ମୋଚନ ପାଇଁ ସେ ଆସିଥିଲେ, ସେହି ସମୟରେ ତାଙ୍କ ଅଭିଭାଷଣରେ ସେ କଥା କହିଥିଲେ ଯେ ସମଗ୍ର ଦେଶର ବିକାଶ ଯଦି ହେବା ଦରକାର, ତାହେଲେ ପୂର୍ବ ଭାରତ ଯେଉଁଟାକି ଅନ୍ୟ ଅଞ୍ଚଳ ତୁଳନାରେ ପଛରେ ପଡ଼ିଯାଇଛି, ତାର ସର୍ବପ୍ରଥମେ ଆଗ ତାର ବିକାଶ ହେବା ଦରକାର, କାରଣ ପୂର୍ବ ଭାରତର ଯେପର୍ଯ୍ୟନ୍ତ ବିକାଶ ନ ହେଇଛି ସମଗ୍ର ଦେଶର ବିକାଶ ହେଇପାରିବନି ବୋଲି।
ହୁଁ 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 ହୁଁ
ଏବଂ ସେଇ ମର୍ମରେ ସେ ପୂର୍ବ ଭାରତ ଉପରେ ତାଙ୍କର ଗୁରୁତ୍ୱ ସେ ଦେଇ ଆସିଛନ୍ତି।
ହୁଁ
ଏବଂ ଏଥର ଯେଉଁ ଓଡ଼ିଶା ଆସିଛନ୍ତି ମଧ୍ୟ ଦେଖନ୍ତୁ, ଏଥିରେ ଗୁଡ଼ାଏ ପ୍ରକଳ୍ପ ସେ ତାକୁ ଉନ୍ମୋଚନ କରୁଛନ୍ତି। ଏଇଟା କୌଣସି ରାଜନୈତିକ ଭିଜିଟ୍ ନୁହେଁ ବା ଗସ୍ତ ନୁହେଁ, ଏଇଟା ପ୍ରକଳ୍ପ ଗୁଡ଼ିକୁ ତାକୁ ଉନ୍ମୋଚନ କରିବା ପାଇଁ ଆସିଛନ୍ତି।
ହୁଁ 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 ହୁଁ
ତାଳଚେରରେ ଆପଣ ସାର କାରଖାନା କଥା କୁହନ୍ତୁ, କିମ୍ବା ଝାରସୁଗୁଡ଼ାରେ ଏୟାରପୋର୍ଟ କଥା କୁହନ୍ତୁ, କିମ୍ବା ସେଠି NTPCର କୋଇଲା ଖଣି, ମହାନଦୀ କୋଲଫିଲ୍ଡର କୋଇଲା ଖଣି, ଗୋଟିଏ ରେଲୱେ ଲାଇନ୍, ଏସବୁ ବିଭିନ୍ନ ପ୍ରକଳ୍ପର ଉନ୍ମୋଚନ କରିବାକୁ ଯେଉଁ ଆସୁଛନ୍ତି, ସେ ଗୋଟିଏ ସଂକେତ ଦେଉଛନ୍ତି ଯେ ଏଇ ଯେଉଁ ପ୍ରକଳ୍ପ ଜରିଆରେ କେମିତି ପୂର୍ବ ଭାରତର ଏବଂ ବିଶେଷ କରି ଓଡ଼ିଶାର ବିକାଶ ହେଇପାରିବ।
ହୁଁ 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 ଓକେ
ତେଣୁ ଆଜି କିନ୍ତୁ ସେ ଯେଉଁ ଦୁଇଟି ଅଭିଭାଷଣ ଦେବାକୁ ଯାଉଛନ୍ତି, ଗୋଟିଏ ତାଳଚେରରେ ଏବଂ ଗୋଟିଏ ଝାରସୁଗୁଡ଼ାରେ, ସେଠୁ ସେଇ ଅଭିଭାଷଣ ଜରିଆରେ ସେ କ'ଣ ଯେଉଁ ରାଜନୈତିକ କଥା କୁହନ୍ତୁ କିମ୍ବା ଇନଭେଷ୍ଟମେଣ୍ଟ ବା ପୁଞ୍ଜି ନିବେଶ କଥା କୁହନ୍ତୁ, କେଉଁଥିରେ ସେଇ ସମ୍ପର୍କରେ କ'ଣ ସଂକେତ ଦେବେ ତାକୁ ଆମକୁ ଦେଖିବାକୁ ପଡ଼ିବ।
ହୁଁ ହୁଁ ଓକେ ହୁଁ ହୁଁ
ସେ ଅଭିଭାଷଣରେ କ'ଣ କହୁଛନ୍ତି।
ସେ ଦୁଇଟି ଅଭିଭାଷଣ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଆଲୋଚନା କରିବା ସାର୍, କ'ଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଅଭିଭାଷଣରେ କ'ଣ କ'ଣ ସ୍ଥାନ ପାଇପାରେ ଏବଂ ଯେଉଁ ପୂର୍ବ ଭାରତର ନାରା ଦେଇକି ବର୍ତ୍ତମାନ ଆରମ୍ଭ ହୋଇଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ, ସେ ଦୃଷ୍ଟିକୋଣରେ ପୂର୍ବ ଭାରତ କେତେ ବିକାଶ କରିଛି ଏବଂ ଯେଉଁ ପ୍ରମୁଖ ରାଜ୍ୟ ରହିଛି ଓଡ଼ିଶା କଥା ଆଲୋଚନା କରିବା, ଓଡ଼ିଶା କେତେ ବିକାଶ କରିଛି ଏବଂ ଓଡ଼ିଶାର ଉନ୍ନତି କେତେ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 4 ବର୍ଷର କାର୍ଯ୍ୟକାଳରେ ଆଲୋଚନା କରିବା। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର।